ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସୁଜାତା ପ୍ରଧାନ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆସ ଆଜି ବୁଲିଯିବା ପୁରାନା କିଲ୍ଲା। ପୁରାନା କିଲ୍ଲା ନୂଆଦିଲ୍ଲୀର ଯମୁନା ନଦୀ କୂଳରେ ଥିବା ପୁରାତନ ଦୀନାପନାହ ନଗରର ଏକ କିଲ୍ଲା ଅଟେ। ଏହି କିଲ୍ଲାର ନିର୍ମାଣ ଶେରଶାହ ସୁରୀ ତାଙ୍କ ଶାସନକାଳ 1540ରୁ 1545 ମଧ୍ୟରେ କରାଇଥିଲେ। ଏହି କିଲ୍ଲାର ତିନିଟି ବଡ଼ ଦ୍ୱାର ଅଛି ଏବଂ ବହୁତ ବିଶାଳ ପାଚେରୀ ଅଛି। ଏହା ଭିତରେ ଗୋଟିଏ ମସଜିଦ୍ ଅଛି। ହିନ୍ଦୁ ସାହିତ୍ୟ ଅନୁସାରେ ଏହି କିଲ୍ଲା ପାଣ୍ଡବମାନଙ୍କର ବିଶାଳ ରାଜଧାନୀ ଇନ୍ଦ୍ରପ୍ରସ୍ଥ ଅଟେ। ଯଦିଓ ତତ୍ତ୍ୱବିତମାନଙ୍କ ପାଖରେ ଏହାର ଉଚିତ ପ୍ରମାଣ ନାହିଁ, ତଥାପି ଖୋଦାଇ କରିବା ସମୟରେ ମିଳିଥିବା ବର୍ତ୍ତନ ଓ କିଛି ଜିନିଷରୁ ଏହା ଅନୁମାନ କରାଯାଏ। ଦିଲ୍ଲୀ ଓ ଆଗ୍ରା ଦୁଇଟି ମୋଗଲ କେନ୍ଦ୍ରକୁ ଶେରଶାହ ସୁରୀ ହୁମାୟୁନଙ୍କ ଠାରୁ ହୁମାୟୁନଙ୍କୁ ପରାସ୍ତ କରି ନିଜ ଅଧୀନରେ କରିନେଇଥିଲେ। ତାପରେ ସେ ଦିଲ୍ଲୀକୁ ସୁରକ୍ଷିତ ରଖିବା ପାଇଁ ପୁରାନା କିଲ୍ଲାର ନିର୍ମାଣ 1540ରୁ 1545 ମଧ୍ୟରେ କରାଇଥିଲେ। ଦୁର୍ଭାଗ୍ୟବଶତଃ 1545ରେ ଶେରଶାହ ସୁରୀଙ୍କର ମୃତ୍ୟୁ ହୋଇଯାଇଥିଲା। ତାପରେ ହୁମାୟୁନ ପୁଣି ଦିଲ୍ଲୀ ଓ ଆଗ୍ରା ହାସିଲ କରିନେଇଥିଲେ। ହୁମାୟୁନ ପରେ ତା ଭିତରେ ଶେର ମଣ୍ଡଳର ନିର୍ମାଣ ନିଜ ପୁସ୍ତକାଳୟ ପାଇଁ କରାଇଥିଲେ। ତାପରେ ଏହା ବୈଦ୍ୟଶାଳା ରୂପରେ ବ୍ୟବହାର କରାଗଲା। ପୁରାତନ କଥାରୁ ଜଣାଯାଏ କି ହୁମାୟୁନଙ୍କ ଏହି ଟାୱାର ଉପରେ ସିଡ଼ିରୁ ପଡ଼ି ମୃତ୍ୟୁବରଣ ହୋଇଥିଲା। ତାପରେ ତାଙ୍କର ପୁଅ ଆକବର ତାଙ୍କର ସମାଧି ପୀଠ ତିଆରି କରେଇଥିଲେ। ତାହା ମଧ୍ୟ ଏଇ ଦିଲ୍ଲୀରେ ଅବସ୍ଥିତ। ସେ ହୁମାୟୁନ୍ସ ଟମ୍ବ ନାମରେ ପରିଚିତ। ନେକ୍ସଟ ପୁଣି ଆମେ ଯିବା ହୁମାୟୁନ୍ସ ଟମ୍ବ ବୁଲିବାକୁ। ଦେଖିବା ପାଇଁ ବହୁତ ଭଲ ଜାଗା ଅଛି। ତେବେ ଘରେ ବସିକି ଆମ ରାଜଧାନୀ ଦିଲ୍ଲୀର ଏମିତି ପ୍ରସିଦ୍ଧ ଜାଗା ବୁଲିବା ପାଇଁ ସୁଜାତା ପ୍ରଧାନ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ଏହି ପୁରାନା କିଲ୍ଲାର ଆଉ ଆଗକୁ ଯିବା, ଦେଖିବା ଆଗରେ କ'ଣ ଅଛି। ଏ ହେଉଛି ପୁରାନା କିଲ୍ଲା ଭିତରେ ଥିବା ମସଜିଦ୍।
ଆଉ ଏ ହେଉଛି ଶେରମଣ୍ଡଳ, ଯାହାକି ହୁମାୟୁନଙ୍କର ଲାଇବ୍ରେରୀ ଥିଲା।
ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହିଲି। ଏ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆଉ ସୁଜାତା ପ୍ରଧାନ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। Thanks for watching. Bye bye. Jay Jagannath.